ନମସ୍କାର, ଜୟ ମା ଶାରଳା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଇଟା ମୋର ଫାଷ୍ଟ ଭ୍ଲଗ୍। ଜାଣିନି ମୁଁ କେମିତି କ'ଣ କରିବି, ଏଡ଼ିଟିଂ ବି ଠିକ୍ସେ ଶିଖିନି। ଆଜି ମୁଁ ଫାଷ୍ଟ ଆରମ୍ଭ କରୁଛି। ଆମେ ଆସିଛୁ ନୀଳ ମାଧବ ବୁଲିବା ପାଇଁ। ତ ଭିତରକୁ ତ ଫୋନ୍ ଆଲାଉ ନାହିଁ, ମୁଁ ଫଟୋ କିଛି କିଛି ଛାଡ଼ିବି। ତ ମୁଁ ଯାହା ବି ଆଜି ଦିନମାନ ଯାହା ବି କରିବି, ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବି। 160 କିଲୋମିଟର। ଆମେ ଏବେ ଯିବୁ ମର୍ଦ୍ଦରାଜପୁର, ତାପରେ ଯିବୁ ଲଡୁ ଗୋପାଳ। ତ ମୁଁ ଠିକ୍ସେ ଜାଣିନି କେତେ କିଲୋମିଟର କ'ଣ, ତ ଜାଣିଲେ ଆପଣଙ୍କୁ କହିବି। ମୋ ହଜବେଣ୍ଡ ଆସିଛନ୍ତି, ମୋ ଝିଅ ଆସିଛି, ତ ଆମେ ସବୁ ସାଙ୍ଗ ହେଇକି ଯିବୁ। ତ ମୁଁ ପୁଣି ଆପଣଙ୍କୁ ଭିଡ଼ିଓ ଅପଡ଼େଟ୍ କରିବି ପୁଣି। ବାବାଙ୍କ ପାଖରେ ଆସି ପହଞ୍ଚି ଗଲୁ। ଚାଲ ମ୍ୟାଡ଼ାମ୍, ଓହ୍ଲେଇବା ଚାଲ। ଆଜ୍ଞା।
ଭାବିଲେ ଆମ ସେପଟେ ଲଡୁ ବାବା ଏତେ ବାଟ, ବୁଝିଲୁ?
ମନ୍ଦିର ବନ୍ଦ ଅଛି, ପହଡ଼ ପଡ଼ିଛି। ଦେଖାଯାଉ ଲଡୁ ବାବା କେତେବେଳେ ଦର୍ଶନ ଦେଉଛନ୍ତି। ମନ୍ଦିର ବନ୍ଦ ଅଛି। ଆମେ 3ଟାରେ ଆସିଛୁ। ଜଗତସିଂହପୁର ପୁଣି ଯିବୁ। ତ ଆମେ 6ଟାରେ ପହଡ଼ ଖୋଲିବ, ତ ଆମେ ଏତେ ସମୟ ବି ରହିପାରିବୁନି। ତ ଆମେ ଏମିତି ବାହାରେ ବେଢ଼ା ବୁଲିକିରି ଆମେ ପଳେଇବୁ। ଦେଖନ୍ତୁ ଲଡ଼ୁ ବାବାଙ୍କର ମନ୍ଦିର। ଆମେ ଠାକୁରଙ୍କ ଦର୍ଶନ କରିପାରିଲୁନି। ଏଠି ଲଡୁକେଶ ଠାକୁରଙ୍କ ପାଖରୁ ତିର୍ତ୍ତୋଲ ହେଉଛି 180 କିଲୋମିଟର। ତ ଆମେ ଏତେ ସମୟ ଅପେକ୍ଷା କରିପାରିବୁନି। ତ ଆମେ ଏବେ ବାହାରୁଛୁ। ପୁଣି କେବେ ଠାକୁରଙ୍କ ଯୋଗ ହେବ, ଆମେ ଦର୍ଶନ କରିବୁ। ମୁଁ ପୁଣି ଆଉ ଅପଡ଼େଟ୍ କରିବି। ତ ଆମେ ଯାଉଛୁ, ଏବେ ଗାଡ଼ିରେ ବସିବୁ। ବାଟରେ ମେଢ଼ ଦେଖି। ରସୁଲଗଡ଼ ମେଢ଼।
ମେଢ଼ ଏଇଟା, ମେଢ଼ ଏଇଟା ରସୁଲଗଡ଼, ଏଇଟା ରସୁଲଗଡ଼ ମେଢ଼। ସେ ପୁରା ଚାଇନିଜ ଭଳିଆ କରିଛନ୍ତି ଆଉ। ହଁ, ଚାଲିଛି ଚାଲିଛି। ଆଉ ତ ଏଇ ତ ଆମେ କାଠ ଯୋଡ଼ି ହେଇଗଲୁ। ହଁ, ଯୋଉ ଉଚ୍ଚାଟା ଯୋଉ
ଆମେ ଏବେ ଆସି ପହଞ୍ଚିଲୁ। ତ ଏଇଠି ମୁଁ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଥିବ, ତାହେଲେ ନିଶ୍ଚିତ କମେଣ୍ଟ କରିବେ, ମୁଁ ଆପଣଙ୍କୁ ନିଶ୍ଚିତ ଉତ୍ତର ଦେବି। ରହୁଛି, ନମସ୍କାର, ଜୟ ମା ଶାରଳା।
ରସୁଲଗଡ଼ ମେଢ଼।
ମେଢ଼ ଏଇଟା, ମେଢ଼ ଏଇଟା ରସୁଲଗଡ଼।
ରସୁଲଗଡ଼ ମେଢ଼। ସେ ପୁରା ଚାଇନିଜ ଭଳିଆ କରିଛନ୍ତି ଆଉ।